ଦେଶରେ କରୋନା ସଂକ୍ରମଣରେ ପ୍ରାଣ ହରାଇଲେଣି 1 ଲକ୍ଷରୁ ଅଧିକ ଲୋକ। ଏହାକୁ ଗମ୍ଭୀରତାର ସହ ଗ୍ରହଣ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଖୁବ୍ ଶୀଘ୍ର ଟିକା ଯୋଗାଇବା ନେଇ ଲକ୍ଷ୍ୟ ରହିଥିବା ବେଳେ ଏହାକୁ କୋଲ୍ଡ ଷ୍ଟୋରେଜରେ ଗଚ୍ଛିତ ରଖିବା, ବିତରଣ କରିବା ନେଇ ସମସ୍ତ ରାଜ୍ୟଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏନେଇ ଅକ୍ଟୋବର 15 ସୁଦ୍ଧା ମଜବୁତ ଯୋଜନା ପ୍ରସ୍ତୁତ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟର ସଚିବ, ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ, ଇମ୍ୟୁନାଇଜେସନ ଅଫିସରଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଖୁବ୍ ଶୀଘ୍ର କରୋନା ଟିକା ଉପଲବ୍ଧ ହେବା ନେଇ ଆଶା କରାଯାଉଛି। ଏହା ଉତ୍ପାଦନ ହେବା ପରେ ଏହାକୁ କୋଲ୍ଡ ଚେନ୍ ସିଷ୍ଟମରେ ଗଚ୍ଛିତ ରଖିବା, ଅଚଳ କୋଲ୍ଡ ଷ୍ଟୋରେଜଗୁଡ଼ିକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବା, ସବୁ ଅଞ୍ଚଳକୁ ସୁବ୍ୟବସ୍ଥିତ ଢଙ୍ଗରେ ପଠାଇବା ଓ ବିତରଣର ତଥ୍ୟ ରଖିବା ପାଇଁ ପ୍ରସ୍ତୁତ ରହିବାକୁ ଚିଠିରେ ଉଲ୍ଲେଖ ରହିଛି। କେନ୍ଦ୍ର ସରକାରଙ୍କ ଏହି ପ୍ରସ୍ତୁତି ମହାମାରୀ ମୁକାବିଲାରେ ଫଳପ୍ରଦ ହେବ ବୋଲି ଆଶା ରହିଛି। ଏହା ପୂର୍ବରୁ ଟିକା ବିତରଣ ନେଇ ନ୍ୟାସନାଲ ଏକ୍ସପର୍ଟ ଗ୍ରୁପର 5 ଥର ବୈଠକରେ ଆଲୋଚନା ହୋଇସାରିଛି।